ଫ୍ରେଣ୍ଡ, ନମସ୍କାର। ଜୟ ମା ମାଝି ଗରିଆଣୀ। ମାଇ ବ୍ଲଗ୍ ଲାଇଫ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚିକେନର ଗୋଟେ ନୂଆ ପ୍ରକାର ରେସିପି ଆପଣମାନଙ୍କ ସହ ସେୟାର କରିବି। ସେଇ ରେସିପିର ନାମ ହେଉଛି ଚାର୍ସି ଚିକେନ କରାଇ। ଚାଲନ୍ତୁ, ଏବେ ଆମେ ଚାର୍ସି ଚିକେନ ବନେଇବା ପାଇଁ ବୋଲି ତାର ସାମଗ୍ରୀ କ'ଣ କ'ଣ ଦରକାର, ସେଥିପାଇଁ ବୋଲି କଟା ହେବା କଞ୍ଚା ଲଙ୍କା, କଟା ହେବା ଅଦା, ତା ସହିତ ଗୋଟା ଟମାଟର। କାରଣ ଏହି ଚାର୍ସି ଚିକେନ ପାଇଁ ବୋଲି ଗୋଟା ଟମାଟର ପଡ଼ିବ ଏବଂ ଏହି ଚିକେନ କେବଳ ଲୁହାର କରେଇରେ ହିଁ ବନେଇବାକୁ ପଡ଼ିବ। ଏହି ଚିକେନ ପାଇଁ ବୋଲି ଆମକୁ ବହୁତ ସାରା ଅଏଲ୍ ନେବାକୁ ପଡ଼ିବ। ଚାଲନ୍ତୁ, ଆମର ଭିଡ଼ିଓଟା ଆଜି ଷ୍ଟାର୍ଟ କରିବା। ଯେତେବେଳେ ଚିକେନ ବନାଉଛୁ, ତାହେଲେ ଆମକୁ ବହୁତ ସାରା ପିଆଜ, ଅଦା ରସୁଣ ପେଷ୍ଟ, କିଛି ଗରମ ମସଲା ଦରକାର ପଡ଼ିଥାଏ। କିନ୍ତୁ ଏଇ ଚାର୍ସି ଚିକେନ ପାଇଁ ଆମକୁ କୌଣସି ମସଲା ଜିନିଷ ଦରକାର ପଡ଼ିବନି। କେବଳ ଅଦା, କଞ୍ଚା ଲଙ୍କା, ଟମାଟର ଏତିକି ହିଁ ଏବଂ ବହୁତ ସାରା ଅଏଲ୍ ହିଁ ଦରକାର ପଡ଼ିବ। ଦେଖନ୍ତୁ, ମୁଁ ବହୁତ ସାରା ଅଏଲ୍ ନେଇସାରିଛି। ଏବେ ଚାଲନ୍ତୁ, ଏଥିରେ ଆମର ଚିକେନଟା ପକାଇବା। ଚାଲନ୍ତୁ, ଏହାକୁ ଆମେ ତଳ ଉପର କରିକି ଘାଣ୍ଟି ନେବା ଏବଂ ଏହାକୁ ଆମେ କିଛି ସମୟ ପାଇଁ ଢାଙ୍କୁଣୀରେ ଘୋଡ଼େଇ। ଚାଲନ୍ତୁ, ଏଥିରେ ଆମେ ଗୋଟା ଟମାଟର ପକାଇଦେବା। ପୁଣି ଥରେ ଆମ ଢାଙ୍କୁଣୀଟା ଘୋଡ଼େଇ ନେବା। ଦେଖନ୍ତୁ, ଆମର ଟମାଟର ଗୁଡ଼ାକ ସିଝିଗଲାଣି। ଟମାଟରକୁ ତାର ଚୋପା ବି ଅଲଗା ହେଇସାରିଲା। ଚାଲନ୍ତୁ, ସେ ଚୋପା ଗୁଡ଼ିକ ସାଇଡ଼୍ କରିନେବା। ଚାଲନ୍ତୁ, ସେ ଚୋପା ଗୁଡ଼ିକ ସାଇଡ଼୍ କରିନେବା ଆମେ। ସିଝିଯିବା ଟମାଟର ଭଲ ଭାବରେ ମ୍ୟାସ୍ କରିନେବା। ଦେଖନ୍ତୁ, ମୁଁ ଟମାଟୋ ଗୁଡ଼ାକୁ ଭଲସେ ମ୍ୟାସ୍ କରିନେଲି ଏବଂ ଏହାକୁ ହାଇ ଫ୍ଲେମ୍ରେ ଭାଜିବାକୁ ଛାଡ଼ିଦେବା। ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା, କାହିଁକିନା ଏଥିରେ କୌଣସି ମସଲା ପଡ଼ିବନି। ଏବେ ଚାଲନ୍ତୁ, ଏଥିରେ ଆମେ କଟା ହେବା କଞ୍ଚା ଲଙ୍କା ଏବଂ କଟା ହେବା ଅଦାକୁ ପକାଇଦେବା। ଏହାକୁ ପୁଣି ଥରେ ଢାଙ୍କୁଣୀରେ ଘୋଡ଼େଇ ନେବା। ଚାଲନ୍ତୁ, ଏବେ ଅଳ୍ପ ଅଳ୍ପ କରି ତେଲ ଆମେ ଛାଣିନେବା ସେଥିରୁ। ଦେଖନ୍ତୁ ସାଙ୍ଗମାନେ, ଆମର ଚାର୍ସି ଚିକେନ୍ ରେଡ଼ି ହୋଇସାରିଲା। ଏହାର ଖାସ୍ କଥା ହେଉଛି, ଇଏ କେବଳ ଲୁହା କଡ଼େଇରେ ହିଁ ହୋଇଥାଏ ଏବଂ ଏହା ବିନା ପାଣିରେ, କେବଳ ଅଏଲ୍ରେ ହିଁ ହୋଇଥାଏ ଏବଂ ବିନା ମସଲାରେ, କେବଳ ଅଦା ଏବଂ କଞ୍ଚା ଲଙ୍କାରେ ହିଁ ତିଆରି ହୋଇଥାଏ। ଚାଲନ୍ତୁ, ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଫ୍ରେଣ୍ଡ, ଦେଖନ୍ତୁ, ଆମର ଚାର୍ସି ଚିକେନ୍ ପ୍ଲେଟ୍ରେ ରେଡ଼ି ହେଲା। କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ଯଦି ଆପଣମାନଙ୍କୁ ଭଲ ଦେଖାଯାଉଛି, ତାହେଲେ ମୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋତେ ସପୋର୍ଟ ବି କରନ୍ତୁ। ଧନ୍ୟବାଦ, ନମସ୍କାର।